ସାରା ରାଜ୍ୟରେ ବେହାଲ କଲାଣି ଲଗାଣ ବର୍ଷା। କୋରାପୁଟରେ ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ବଡ଼ ବଡ଼ ଗଛ। ବୌଦ୍ଧ ଜିଲ୍ଲାରେ ଧୋଇଗଲା ରାସ୍ତା, ଖସିଲା ସିଲିଂ। ଚାନ୍ଦବାଲି ହସ୍ପିଟାଲରେ ପଶିଗଲା ପାଣି। କାକଟପୁର ରାସ୍ତାରେ ବହୁଛି 3 ଫୁଟ ଉଚ୍ଚର ଜଳ। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଭୀଷଣ ବର୍ଷା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏମିତି ରାଜ୍ୟର ବିଭିନ୍ନ ଜାଗାରେ ବର୍ଷାର ସମସ୍ତ ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଜୁନ୍ ଅଧା ପର୍ଯ୍ୟନ୍ତ ଅସହ୍ୟ ଗରମ, ସାରା ରାଜ୍ୟକୁ ଆକ୍ରାମକ କଲା ବର୍ଷା। ତାପରେ ମୌସୁମୀ ଆସିଲା, ଧୀରେ ଧୀରେ ସାରା ରାଜ୍ୟରେ ସକ୍ରିୟ ହେଲା ବର୍ଷା। ପ୍ରଭାବରେ ସାରା ରାଜ୍ୟରେ ଏବେ ଲାଗି ରହିଛି ବର୍ଷା। ଆଉ ଆରମ୍ଭରୁ ଆଣିଛି ଉତ୍ପାତ। କେନ୍ଦୁଝରରେ ଜଣଙ୍କ ଜୀବନ ନେଇଥିବା ବେଳେ ରାଜ୍ୟରେ ଅନ୍ୟ ସ୍ଥାନମାନଙ୍କରେ ତାଣ୍ଡବ ରଚିଛି ବର୍ଷା। ଗରମ ଗୁଳିଗୁଳିରୁ ମୁକ୍ତି ଦେଇଥିଲେ ବି ବଳିଯାଇଛି ବର୍ଷାର ଯନ୍ତ୍ରଣା। ମୌସୁମୀ ଋତୁରେ ପ୍ରଥମ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆରମ୍ଭରୁ ଘଟାଇଛି ବ୍ୟାପକ କ୍ଷତି। ଘଟଣା ବର୍ଷାରେ ବେହାଲ କରିଛି କୋରାପୁଟ ଜିଲ୍ଲାକୁ। ଜିଲ୍ଲାରେ 24 ଘଣ୍ଟାରେ 391 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଘର ଘର ଉପରେ ପଡ଼ିଛି ଗଛ। କେଉଁଠି ରାସ୍ତା ଉପରେ ବି ପଡ଼ିଛି, କେଉଁଠି ଘର ଉପରେ ମଧ୍ୟ ପଡ଼ିଛି। କୋରାପୁଟ ଅଗ୍ନିଶମ ବିଭାଗ ତରଫରୁ ରାସ୍ତା ସଫା କରାଯାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ୍ର ଜଳସ୍ତର ଦ୍ରୁତ ବୃଦ୍ଧି ପାଇଛି। ଡ୍ୟାମ୍ର ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଫାଟକ ଖୋଲାଯାଇଛି। ସ୍ଥିତିକୁ ନେଇ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ପୁରୀରେ ବି ଦେଖାଯାଇଛି ଏମିତି କିଛି ଘଟଣା। ବର୍ଷାର ପ୍ରଭାବ ଉବୁଟୁବୁ କାକଟପୁର କନ୍ଦଳପୁର ରାସ୍ତା। କାକଟପୁର ପାଟସୁନ୍ଦରପୁର ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର କନ୍ଦଳପୁର ଗାଁ ନିକଟ ରାସ୍ତାରେ 2 ଫୁଟର ପାଣି ଜମିଛି। ଫଳରେ ଜମିବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଚାନ୍ଦବାଲି ହସ୍ପିଟାଲରେ ପଶିଛି ପାଣି। ଚଟାଣରେ ବର୍ଷା ଜଳ ଲହଡ଼ି ଭାସୁଛି। ବୌଦ୍ଧ ଜିଲ୍ଲାରେ ସବୁଠୁ ବେଶୀ ଉତ୍ପାତ ରଚିଛି ଓଡ଼ିଶାର ସବୁଠାରୁ ବର୍ଷା। କଣ୍ଟାମାଳରେ ଶଗଡ଼ା ମଧ୍ୟରେ ଥିବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 3 ଦିନ ହେଲା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଓ ସମ୍ଭାବ୍ୟ ପରିସ୍ଥିତି ମୁକାବିଲା ପାଇଁ ସଜାଗ ହୋଇଛନ୍ତି ସରକାର। ଏବେ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଦିଆଯାଇଛି। ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ତରଫରୁ ଏକ ୱାର୍ଣ୍ଣିଂ ମିଳିଯାଇଛି ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏବଂ ସମସ୍ତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ। ତ ଆହୁରି 2 ଦିନ ହେବ ରାଜ୍ୟରେ ବର୍ଷା। ଏତିକି ଥିଲା ଆଜିର ଅପଡେଟ୍। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।